ବନ୍ୟା ପରିସ୍ଥିତି ସୁଧୁରିଲା, ହେଲେ ଲୋକଙ୍କ ଦୁର୍ଦ୍ଦଶା ତିନିଗୁଣ ବଢ଼ିଗଲା। ଏବେ ବି ଶତାଧିକ ପରିବାର ପାଣି ଘେରରେ ରହି ଭୋକ ଉପାସରେ ଦିନ କାଟୁଛନ୍ତି। ରାଜକନିକା ବ୍ଲକ ପ୍ରଧାନପଡ଼ା ପଞ୍ଚାୟତର ସାନ ହଳୁପଡ଼ା, ବଡ଼ ହଳୁପଡ଼ା ଓ ବାଲିସାହି ଗ୍ରାମରେ ବନ୍ୟା ପାଣି ପଶି ନାହିଁ ନଥିବା କ୍ଷୟକ୍ଷତି କରିବା ପରେ ଏବେ ଶତାଧିକ ପରିବାର ନିଜର ଭିଟା ମାଟି ଛାଡ଼ି ପଡ଼ୋଶୀ ଘରେ ଦିନ କଟାଉଛନ୍ତି। ଅନେକ କଚ୍ଚା ଘର ଏବେ ବି ପାଣିରେ ବୁଡ଼ି ରହିଛି। ଘର ଭିତରେ ଥିବା ଆସବାବପତ୍ର ସବୁ ବନ୍ୟା ପାଣିରେ ନଷ୍ଟ ହୋଇଛି। ଏପଟେ ବର୍ଷକ ଦାନା ଗଲା, ସେପଟେ ଭିଟାମାଟି ଖଣ୍ଡକ ପାଣିରେ ବୁଡ଼ିଗଲା। ଏମିତି ଦାରୁଣ ଦୁଃଖ ପ୍ରତିବର୍ଷ ସେମାନଙ୍କୁ ଭୋଗିବାକୁ ପଡ଼ୁଛି। କେତେ ହେଭିୱେଟ୍ ନେତା ଆସୁଛନ୍ତି, ପ୍ରଶାସନିକ ବଡ଼ ବଡ଼ ବାବୁ, ହେଲେ ଲୋକଙ୍କ ସମସ୍ୟା ଯେମିତି ଥିଲା ଠିକ୍ ସେମିତି ଅଛି। ଦୀର୍ଘ 8 ଦିନ କାଳ ଛୋଟ ଛୋଟ ପିଲା, ବୁଢ଼ାବୁଢ଼ୀ ଓ ପରିବାରର ସମସ୍ତ ସଦସ୍ୟ ଭୋକରେ ଆଉଟୁ ପାଉଟୁ ହେଉଥିଲେ ମଧ୍ୟ କାହାରି ପାଖରୁ ସନ୍ତୋଷଜନକ ସାହାଯ୍ୟ ମିଳିନି। କେବଳ ମିଠା କଥା ଆଉ କିଛି ମିଛ ପ୍ରତିଶ୍ରୁତି ଲୋକଙ୍କୁ ମିଳିଛି। ଏକଥା ଆମେ କହୁନୁ ଦର୍ଶକ, ଏକଥା ଆମେ କହୁନାହୁଁ ଦର୍ଶକ ବନ୍ଧୁ, ବନ୍ୟା ପୀଡ଼ିତା ଲୋକଙ୍କ ସ୍ୱର ଆମେ ଆପଣଙ୍କୁ ଜଣାଉଛୁ। ବନ୍ୟା ପୀଡ଼ିତା ଲୋକଙ୍କ ସ୍ୱର ଆମେ ଆପଣଙ୍କୁ ଜଣାଉଛୁ। ରାଜକନିକାରୁ ପ୍ରଣ ନାଗଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ସେଟା ପରିଚୟ ଦେଲେ।
ମୋ ନାଁ ସୂର୍ଯ୍ୟକାନ୍ତ ଦାସ, ପ୍ରଧାନପଡ଼ା ଗ୍ରାମ ପଞ୍ଚାୟତ, ଆମର ବ୍ଲକ ହେଲା ରାଜକନିକା, ବଡ଼ ହଳପଡ଼ା ଘର।
ଆପଣଙ୍କ ଗ୍ରାମରେ କେତେ ଦିନ ହେଲା ଏଇ ଯେଉଁ ବନ୍ୟା ଲାଗି ରହିଛି, ଲୋକ ତ ନାହିଁ ନଥିବାର ଅସୁବିଧା ହେଉଛନ୍ତି, କ'ଣ ଆପଣଙ୍କର କିଛି ପଦକ୍ଷେପ ନେଇଛନ୍ତି ପ୍ରଶାସନିକ ଅଧିକାରୀ?
ଇଏ ସାର୍, 10 ଦିନ ହେବ ଇଏ ବନ୍ୟା ଜଳ ବୁଡ଼ି ରହିଲାଣି। ଇଏ ଆମର ସାଧାରଣତଃ କହିବାକୁ ଗଲେ ଯାଜପୁର କେନ୍ଦ୍ରାପଡ଼ା ଜିଲ୍ଲାର ଏଇଟା ଉପାନ୍ତ ସୀମା, ଏଇଟା ହେଉଛି ଆମର ସୀମା। ତେଣୁ ସୀମା କହିଲେ ଏଠି ପ୍ରତିବର୍ଷ ଏମିତି ବନ୍ୟା ଆସେ, ଲୋକମାନେ ନାହିଁ ନଥିବା ବିପଦରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ ଏଠି କୁମ୍ଭୀର, ସରୀସୃପ ଜାତୀୟ ଆଙ୍କର ବହୁତ ପ୍ରାଦୁର୍ଭାବ, ବୁଝିଲ, କୁମ୍ଭୀର ଭୟ ବେଶୀ। ତେଣୁକରି ଯାହା ହେଉଛି ଏଠି ସରକାରୀ ଲୋକ ଆସିଥିଲେ ମଧ୍ୟ ତହସିଲଦାର, BDO ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେ ନାହିଁ, ଯାହାଦ୍ୱାରା କି ଲୋକ ଏପର୍ଯ୍ୟନ୍ତ କିଛି ସରକାରୀ ସାହାଯ୍ୟ ପାଇପାରିଲେ ନାହିଁ। ଯଦି ସରକାର ଏହାର ଏ ଯେଉଁ ବନ୍ଧବାଡ଼ର ଗୋଟେ ସ୍ଥାୟୀ ଇଏ ସମାଧାନ କରନ୍ତେ, ତାହେଲେ ଲୋକ କିଛି ଉପକୃତ ହୁଅନ୍ତେ। କିନ୍ତୁ ପ୍ରତିବର୍ଷ ବନ୍ୟାରେ ଏମିତି ଲୋକ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ଏଠି ସାଧାରଣତଃ କହିବାକୁ ଗଲେ ପ୍ରଧାନପଡ଼ା ପଞ୍ଚାୟତଟି ମାନେ ହରିଜନ ଶ୍ରେଣୀର ଲୋକ, ମାନେ 75% ହରିଜନ ଶ୍ରେଣୀର ଲୋକ, ଯାହାଦ୍ୱାରା କି ଏଠି ସବୁ ନୁଆଣିଆ ଚାଳ ଘର, ପକ୍କା ଘର ପ୍ରାୟ ନାହିଁ ନଥିବା କହିଲେ ଚଳେ। ଯାହାଦ୍ୱାରା କି ସରକାରୀ ଇନ୍ଦିରା ଆବାସ ମିଳିଥିଲେ ମଧ୍ୟ ଯେଉଁ ପୂର୍ବ ସରକାର ଥିଲେ ସେତେବେଳେ, ଯାହାଦ୍ୱାରା କି ସବୁ ହରିଜନ ଲୋକମାନେ ସବୁବେଳେ ହଇରାଣ ହେଉଛନ୍ତି। ଆଉ ଗୋଟେ କଥା କହିବାକୁ ଗଲେ ଏଠିକାର ଲୋକ ସବୁ ଚାଷୀବନ୍ଦୀ ଲୋକ, ମାଛ ମଛିଦିଆ ଉପରେ ଏମାନଙ୍କର ନିର୍ଭର। ମାଛ ଧରିଲେ ଚଳିବେ, ଚାଷ କଲେ ଚଳିବେ। ବାରମ୍ବାର ଏ ଯେଉଁ ଧୋଇ ହେଉଛି, ଲୋକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ଯେଉଁ ସରକାର ଆସିଥିଲେ, ପ୍ରଶାସନିକ ଅଧିକାରୀମାନେ, ତାଙ୍କ ତରଫରୁ କିଛି ପଦକ୍ଷେପ ନେଲେ ଶୁଖିଲା
କିଛି ଆଜ୍ଞା ଆସିନାହିଁ। ଦେବସ୍ମିତା ମ୍ୟାଡ଼ାମ୍ ଆସିଥିଲେ, ବୁଝିଲେ କି? ସିଏ ଆସିଲା ପରେ ଯାଇ BDOଙ୍କୁ କହିବାରୁ BDO, ତହସିଲଦାର ଆସିଥିଲେ, ସେମାନେ ଫେରିଗଲେ। ସେ ପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିନଥିଲା। ଚୁଡ଼ା କେଜିଏ କେଜିଏ, ମାନେ ପ୍ରତି ପରିବାର ନୁହଁ, ପ୍ରତି ଘର ପିଛା, ଯାହାର 10 ଜଣ କେଜିଟିଏ ଚୁଡ଼ା, ଯାହାର 2 ଜଣ କେଜିଟିଏ ଚୁଡ଼ା, ଆଉ ଗୁଡ଼ 100 100, ଏତିକି ମିଳିଛି। ଏପର୍ଯ୍ୟନ୍ତ ଆଉ କିଛି ସରକାରୀ ସହାୟତା ମିଳିନାହିଁ।
ତେଣୁ ସରକାରୀ ଅନୁକମ୍ପା ସେଇ ଚୁଡ଼ା ଗୁଡ଼ରେ
ଚୁଡ଼ା ଗୁଡ଼ରେ ସୀମିତ ରହିଗଲା।
ତେଣୁ ଆଉ ବାବୁମାନଙ୍କର ଦେଖା ନାହିଁ?
ନାହିଁ, କାହାରି କେଉଁ ବାବୁମାନଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ।
Thank you.
ପାଣି ବୁଡ଼ିଗଲାଣି, ପାଣି ଘେରରେ ରହିଛନ୍ତି, ଆଉ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳୁନାହିଁ। ଆଉ କେମିତି କ'ଣ ପିଲା ଛୁଆ ନେଇକିରି ଏ ପାଣି ଘେରରେ ଚଳିମୁ? ଆଉ ସେତିକ ତମକୁ ଆମର ଅନୁରୋଧ। କେଉଁଠିକି ତ ଆମେ ଘରୁ ବାହାରିନୁ, ପାଣି କେଉଁଠିକି ତ ଯାଇ ଆସିପାରିନୁ ଆମେ। ଫେର କେମିତି ପିଲା ଛୁଆ ନେଇକିରି ପାଣି ଘେରରେ ଆମେ ଚଳିମୁ?
କେତେ ଦିନ ହେଲା ମା ଘରେ ପାଣି ପଶି ରହିଛି?
ପାଣି 10 ଦିନ ହେଇଗଲାଣି।
କେହି ବାବୁମାନେ ଆସି ଦେଖା କରିନାହାନ୍ତି?
କେହି ବାବୁ ମାନେ କେହି ଆସିକିରି ଦେଖା କରିନାହାନ୍ତି। ଆଉ ଦି ନା ଥରେ ଆସିଥିଲେ, ଦେଖା ଦେଇକିରି ପଳେଇଗଲେ। ଆଉ ସେଇ ଚୁଡ଼ା କିଲେ ନଖା ଘର ପିଛା, ଆଉ ଗୁଡ଼ 100 ନଖା, ଏତିକ ମିଳିଛି। ଏତିକକୁ ଖାଇକିରି ଜୀବନ ବଞ୍ଚିବା କରିବେ ନା? 10 ଦିନ ହେଲାଣି, ଆଉ ଏପର୍ଯ୍ୟନ୍ତ ସାହାଯ୍ୟ କିଛି ମିଳୁନାହିଁ। ଏତିକ ତମକୁ ଅନୁରୋଧ, ତମେ ଯାହା କରିବ ତମ ଉପରେ ନିର୍ଭର।